ଆଜି ଆମେ ତାଙ୍କ କଥା ମନେ ପକାଇବା, ଯିଏ ନିଜର 90 ବର୍ଷ ବୟସ ପର୍ଯ୍ୟନ୍ତ ସ୍ୱାଧୀନତା ପାଇଁ ଲଢ଼େଇ ଜାରି ରଖିଥିଲେ। ନିଜର ଭାଇ, ବନ୍ଧୁ, ସହୋଦରମାନେ ଛାଡ଼ି ଚାଲିଗଲେ, ସେ ପୁରା ଏକାକୀ ହେଇଗଲେ, କିନ୍ତୁ ସ୍ୱାଧୀନତା ପାଇବାର ଆଶା ସେ ଛାଡ଼ି ନଥିଲେ ଆଉ ନିଜ ହକ୍ ପାଇଁ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ। କେବେ ପାହାଡ଼ ଉପରୁ ତ କେବେ ଜଙ୍ଗଲ ଭିତରୁ, କେବେ ରାଜମହଲ ଭିତରେ ତ କେବେ ଜେଲଖାନା ଭିତରେ, ସବୁଆଡ଼େ ସେ ଲଢ଼େଇ ଜାରି ରଖି ଇଂରେଜଙ୍କର ନାକରେ ଦମ କରିଦେଇଥିଲେ। ହଁ ଆଜ୍ଞା, ଆଜି ସେହି ମହାନ ଆତ୍ମା ବୀର ସୁରେନ୍ଦ୍ର ସାଏଙ୍କ କଥା କହୁଛି। ବୀର ସୁରେନ୍ଦ୍ର ସାଏ 23 ଜାନୁଆରୀ 1809ରେ ଓଡ଼ିଶା ସ୍ଥିତ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ଯାହାକୁ ସେତେବେଳର ହୀରାଖଣ୍ଡ ରାଜ୍ୟ ବୋଲି ଜଣାଯାଉଥିଲା। ଜନ୍ମରୁ ହିଁ ସେ ଘୋଡ଼ା ଚାଳନା ଏବଂ ଯୁଦ୍ଧ ନୀତିରେ ପାରଙ୍ଗମ ଥିଲେ ଆଉ ତାଙ୍କ କଥାରେ ବହୁତ ଦମ ଥିଲା। ଲୋକମାନେ ତାଙ୍କ କଥା ପ୍ରତି ଆକୃଷ୍ଟ ହୋଇଯାଉଥିଲେ। ବାପାଙ୍କର ଅକାଳ ମୃତ୍ୟୁ ପରେ ସୁରେନ୍ଦ୍ର ଖିଣ୍ଡା ଅଞ୍ଚଳର ଜମିଦାର ପଦବୀରେ ବସିଥିଲେ ଆଉ ତାଙ୍କର ଛଅ ଭାଇ ତାଙ୍କୁ ଅଗାଢ଼ ଭକ୍ତି କରୁଥିଲେ। ଯେତେବେଳେ 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ, ସେତେବେଳର ରାଜା ଥିଲେ ମହାରାଜ ସାଏ। କିନ୍ତୁ ରାଜାଙ୍କ ଅନ୍ତେ ତାଙ୍କର ବିଧବା ପତ୍ନୀ ହେଲେ ରାଜଗାଦିର ଉତ୍ତରାଧିକାରୀ। ପ୍ରଜାମାନେ ରାଣୀଙ୍କ ଶାସନରେ ସନ୍ତୁଷ୍ଟ ନଥିଲେ, କାରଣ ସେ ଥିଲେ ଦୁର୍ବଳ ମନା ଆଉ ଇଂରେଜମାନେ ତାଙ୍କୁ କଣ୍ଢେଇ ପରି ନଚଉଥିଲେ। ଏଥିପାଇଁ ପ୍ରଜାଙ୍କର ଆରମ୍ଭ ହୋଇଯାଇଥିଲା ବିଦ୍ରୋହ, ଆଉ ଯେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ। ଏହି ବିଦ୍ରୋହ କାରଣରୁ ରାଜ୍ୟର ମାହୋଲ ଗରମ ହୋଇ ଉଠିଲା, ରାଜଗାଦିରେ ଅସ୍ଥିରତା ଦେଖାଗଲା। ଆଉ ଏହି ସମୟରେ ନାରାୟଣ ସିଂ, ଯାହାକୁ କି ଇଂରେଜମାନେ ଚୟନ କରିଥିଲେ ସମ୍ବଲପୁର ଗାଦିରେ ବସିବା ପାଇଁ, ନାରାୟଣ ସିଂ ଏହି ସମୟରେ ଖିଣ୍ଡା ଗ୍ରାମ ଉପରେ ଆକ୍ରମଣ କରିଦେଲା ଆଉ ଯାହାର ପ୍ରତିଶୋଧ ନେବା ପାଇଁ ପ୍ରତିଶୋଧ ପରାୟଣ ହୋଇ ଉଠିଲେ ବୀର ସୁରେନ୍ଦ୍ର ସାଏ। ନିଜ ସାଥୀମାନଙ୍କ ସହିତ ନାରାୟଣ ସିଂର ଘର ଉପରେ ନିଆଁ ଲଗାଇଦେଲେ ଆଉ ଯାହା ଫଳରେ ଇଂରେଜମାନଙ୍କ କବଳରେ ଧରା ପଡ଼ିଲେ ଆଉ ତାଙ୍କୁ ଆଜୀବନ କାରାଦଣ୍ଡ ହୋଇଗଲା। ସେ କାରାଦଣ୍ଡ ଭୋଗୁଥିବା ସମୟରେ ତାଙ୍କର ଯୁଦ୍ଧଗୁରୁ ବଳରାମ ସିଂଙ୍କର ମୃତ୍ୟୁ ହୋଇଥିଲା ଆଉ ଯେଉଁଥିରେ କି ସେ ପୁରା ଭାଙ୍ଗି ଯାଇଥିଲେ। ଠିକ୍ ଏହି ସମୟରେ ହଜାରିବାଗ ଜେଲରେ ସିପାହୀମାନଙ୍କର ଆନ୍ଦୋଳନ ଆରମ୍ଭ ହୋଇଗଲା ଆଉ ଏହି ଆନ୍ଦୋଳନରେ ସିପାହୀମାନେ ଜେଲ ଭାଙ୍ଗି କଏଦୀମାନଙ୍କୁ ମୁକ୍ତ କରିଦେଲେ। ଏହି ସମୟରେ ସୁରେନ୍ଦ୍ର ସାଏ ମଧ୍ୟ ଜେଲରୁ ଖସି ଆସିଲେ, କିନ୍ତୁ ଏ ଚୁପ୍ ବସିବା ଭିତରେ ନଥିଲେ। ପୁଣି ନିଜ ସାଥୀମାନଙ୍କୁ ନେଇ ଯୁଦ୍ଧ ଆରମ୍ଭ କରିଦେଲେ। କିନ୍ତୁ ଏହି ସମୟ ଭିତରେ ସମ୍ବଲପୁରର ରାଜଗାଦି ସମ୍ପୂର୍ଣ୍ଣ ଭାବରେ ଇଂରେଜମାନଙ୍କ ଅଧୀନକୁ ଆସିଯାଇଥିଲା ଏବଂ ସେତେବେଳେ ସୁରେନ୍ଦ୍ରକୁ ଧରିବା ପାଇଁ ଇଂରେଜମାନଙ୍କର କୂଟନୀତି ଆରମ୍ଭ ହୋଇଗଲା। ଲେ ସାହେବ ସୁରେନ୍ଦ୍ରକୁ ଧରିବା ପାଇଁ କୂଟନୀତି ଆରମ୍ଭ କରିଦେଲେ ଏବଂ ତାଙ୍କୁ ଏକ ଭୋଜି ପାଇଁ ନିମନ୍ତ୍ରଣ କରିଥିଲେ। ସୁରେନ୍ଦ୍ର ଭୋଜିକୁ ଆସିବା ପରେ ତାଙ୍କୁ ସେନା ବଳରେ ବନ୍ଦୀ ବନାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏଥିରେ ଇଂରେଜ ସରକାର ବିଫଳ ହୋଇଗଲା ଏବଂ ସୁରେନ୍ଦ୍ର ସେଠୁ ଖସି ଆସିଲେ ଏବଂ ଏହାପରେ ଯୁଦ୍ଧ ଏବଂ ବିଦ୍ରୋହ ଆହୁରି ତୀବ୍ର ରୂପ ନେଲା। ଇଂରେଜମାନଙ୍କ ଉପରେ ଅଚାନକ ହାମଲା ହେଲା ଏବଂ ବିଦ୍ରୋହୀମାନେ ପୋଷ୍ଟ ବ୍ୟାଗ ସହିତ ସରକାରୀ ଅଫିସ ଗୁଡ଼ାକୁ ମଧ୍ୟ ପୋଡ଼ିଦେଲେ, ଯାହାକି ଲେ ସାହେବଙ୍କ ଆୟତ୍ତରୁ ବାହାରକୁ ଚାଲି ଯାଇଥିଲା। ଆଉ ଏହି ସମୟରେ ମିଷ୍ଟର ହୁଡୋ ମାନ୍ଦ୍ରାଜରୁ ଅଧିକ ସୈନ୍ୟ ବଳ ଧରି ଆସିଲେ ଆଉ ସୁରେନ୍ଦ୍ରଙ୍କ ବିରୁଦ୍ଧରେ ଦମନ ଲୀଳା ଆରମ୍ଭ କରିଦେଲେ। କୁଲଡିଆ ଗ୍ରାମରେ ଇଂରେଜମାନଙ୍କ ସହିତ କ୍ରାନ୍ତିକାରୀମାନଙ୍କର ସାମ୍ନାସାମ୍ନି ଯୁଦ୍ଧ ହୋଇଥିଲା, ଯେଉଁଥିରେ କ୍ରାନ୍ତିକାରୀମାନଙ୍କ ହାତରେ ଥିଲା ତେଣ୍ଟା, ତୀର, ଧନୁ, ଭାଲା ଆଉ ଯେତେବେଳେ ଇଂରେଜମାନଙ୍କ ହାତରେ ଥିଲା ଗୋଳା ବାରୁଦ ସହିତ ବନ୍ଧୁକ, ଆଉ ଯେଉଁଥିପାଇଁ କ୍ରାନ୍ତିକାରୀମାନଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିଥିଲା। ତ ଏ ପଛଘୁଞ୍ଚା ପଛକୁ ନଥିଲା, ଏ ପଛଘୁଞ୍ଚା ଥିଲା ଆଗକୁ ଯିବା ପାଇଁ। ଏହି ସମୟରେ ହୁଡୋ ସୁରେନ୍ଦ୍ରଙ୍କ ଘର ଭାଙ୍ଗି ଦେଇ ଏହା ପ୍ରଚାର କରିଦେଲେ ଯେ ସେମାନେ ସୁରେନ୍ଦ୍ରକୁ ମାରିଦେଲେ। ବିଦ୍ରୋହ ସେତେବେଳେ ତୀବ୍ରତର ହେଲା ଯେତେବେଳେ ହୁଡୋ ସୁରେନ୍ଦ୍ରଙ୍କ ଭାଇଙ୍କୁ ହତ୍ୟା କରିଥିଲେ। ବିଦ୍ରୋହୀମାନେ ଚାରିଆଡ଼େ ନିଆଁ ଜଳିଥିଲେ, ଯେଉଁ ବିଦ୍ରୋହରେ ମିଷ୍ଟର ହୁଡୋଙ୍କୁ ବି ନିଜର ପ୍ରାଣ ତ୍ୟାଗ କରିବାକୁ ପଡ଼ିଥିଲା। ମିଷ୍ଟର ହୁଡୋଙ୍କ ପରେ ଆସିଲେ ମେଜର କମଲ ରାଜ, ଯିଏକି ବହୁତ ମିଥ୍ୟା ଅଭିଯୋଗ ଆଣି ସୁରେନ୍ଦ୍ରଙ୍କ ନାଁରେ ୱାରେଣ୍ଟ ଜାରି କରିଥିଲେ। ଆଉ ଯେତେବେଳେ କି ପୋଲିସ ତାଙ୍କର ଠିକଣା ପାଉନଥିଲା, ଏହି ସମୟରେ ସୁରେନ୍ଦ୍ରଙ୍କ ଚାକର ଟଙ୍କା ଲୋଭରେ ସୁରେନ୍ଦ୍ରଙ୍କ ଠିକଣା ଇଂରେଜ ସରକାରକୁ କହିଥିଲା ଆଉ ଯେଉଁଥିପାଇଁ ସୁରେନ୍ଦ୍ରକୁ ଜେଲ୍ ହୋଇଥିଲା। ଏହି ମିଥ୍ୟା ଅଭିଯୋଗରେ ସୁରେନ୍ଦ୍ରଙ୍କ ସବୁ ସାଥୀମାନଙ୍କୁ, ଧ୍ରୁବ ସାଏ, ମେଦିନୀ ସାଏ, ଉଦନ୍ତ ସାଏ ଏବଂ ଖଗେଶ୍ୱର ରାଓଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। ଶେଷରେ ସେ ନିଜ ଆଖିରେ ନିଜ ଭାଇ ଏବଂ ବନ୍ଧୁମାନଙ୍କର ମୃତ୍ୟୁ ଦେଖି ବିଚଳିତ ହୋଇଯାଇଥିଲେ। ଛାତିର କୋହ ତାଙ୍କୁ ବିବଶ କରିଥିଲା। 75 ବର୍ଷ ବୟସରେ ଫେବୃଆରୀ 28, 1884 ମସିହାରେ ସେ ଅମର ହୋଇଯାଇଥିଲେ। ସେ ଥିଲେ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ବୀର ସୁରେନ୍ଦ୍ର ସାଏଙ୍କର କିଛି କୀର୍ତ୍ତି ଆପଣଙ୍କୁ ମନେ ପକାଇଲି। ଆଶା କରିବି ଆପଣ ବୀର ସୁରେନ୍ଦ୍ର ସାଏଙ୍କ କେବେ ବି ଭୁଲି ନଥିବେ। ଜୟ ହିନ୍ଦ, ଜୟ ଭାରତ।